ପୂର୍ବାହ୍ନରେ ଯାଜପୁର ଜିଲ୍ଲା ବରୀ ବ୍ଲକ କଲଖଣ୍ଡ ଗ୍ରାମର ଶ୍ରୀ ବାବାଜୀ ଚରଣ ସାହାଣୀଙ୍କ ବଡ଼ ଭାଇ ଆଦିକାନନ୍ଦ ସାହାଣୀଙ୍କର ଧର୍ମପତ୍ନୀ ମନ୍ଦୋଦରୀ ସାହାଣୀଙ୍କର 82 ବର୍ଷ ବୟସରେ ନିଜ ବାସଭବନରେ ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ହେବ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ତାଙ୍କର ମୃତ୍ୟୁ ଖବର ନିଜ ଗ୍ରାମ କଳଖଣ୍ଡରେ ପ୍ରଚାରିତ ହେବା ପରେ ସ୍ଥାନୀୟ ସରପଞ୍ଚ ଶଙ୍କର ସ୍ୱାଇଁ, ସମୁଦି ଗୋଲଖଚନ୍ଦ୍ର ରାଉତ, ଜାନକୀ ଭୂୟାଁ, ଫକୀର ଚରଣ ନାୟକ, ପୂର୍ଣ୍ଣଚନ୍ଦ୍ର ଭୂୟାଁ, ରବୀନ୍ଦ୍ରନାଥ ଭୂୟାଁ, ଜଳଧର ଭୂୟାଁ, ହାଡ଼ିବନ୍ଧୁ ଭୂୟାଁ ଓ ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତା ମନ୍ଦୋଦରୀ ସାହାଣୀଙ୍କ ମର ଶରୀରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ମର ଶରୀରକୁ ବାଜା ଓ ବାଣ ଫୁଟାଇ ଗ୍ରାମବାସୀମାନେ ନିକଟସ୍ଥ ଶ୍ମଶାନକୁ ନେଇ ଶବଦାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଅର ବାବାଜୀ ଚରଣ ସାହାଣୀ, ଗଣନାଥ ସାହାଣୀ, ମେଘନାଥ ସାହାଣୀ, ଚୈତନ୍ୟ ସାହାଣୀ, ଜଇଁ ତରୁଣ, ଝିଅ ସଂଯୁକ୍ତା, ନାତି ସ୍ୱୟଂପ୍ରକାଶ, ବଡ଼ ପୁଅ ଭାଗୀରଥୀ, ମଝିଆ ପୁଅ ରମାକାନ୍ତ, ସାନ ପୁଅ ଦୁଷ୍ମନ୍ତ ଓ ଶରତ, ନାତି ବାପୁ, ବିଷ୍ଣୁ, ସତ୍ୟପ୍ରକାଶ ଓ ସୁଜଳ ପ୍ରମୁଖ ଶବଦାହ କାର୍ଯ୍ୟକ୍ରମରେ ସ୍ୱର୍ଗତା ଶାନ୍ତ ମା ମନ୍ଦୋଦରୀଙ୍କର ଶେଷ ଦର୍ଶନ ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଦ ନ୍ୟୁଜ୍ ଟୁଡେର ସମ୍ପାଦକ ଶ୍ରୀ ଗଗନ ବିହାରୀ ସ୍ୱାଇଁ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। Bureau report, the News Today.